ମହଙ୍ଗା ପଡ଼ିଛି ଡୁପ୍ଲିକେଟ୍ ମଦ ତିଆରି କରିବା। ଅବକାରୀ ବିଭାଗ ହାତରେ ଧରାପଡ଼ିଛନ୍ତି ଦୁଇ ଜଣ ଯୁବକ। ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅଞ୍ଚଳରେ। କଙ୍କଡ଼ାହାଡ଼ 2 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ର ପଛପଟ ଜଙ୍ଗଲରେ ତିଆରି ହେଉଥିଲା ଡୁପ୍ଲିକେଟ୍ ମଦ। ଖବର ପାଇ ଗତକାଲି ବିଳମ୍ବିତ ରାତିରେ ଅବକାରୀ ବିଭାଗର ମୋବାଇଲ ସ୍କ୍ୱାଡ୍ ଚଢ଼ାଉ କରିଥିଲା। ଏହି ସମୟରେ ସେଠାରେ ମଦ ତିଆରି କରୁଥିବା ଦୁଇ ଜଣ ଯୁବକଙ୍କୁ କାବୁ କରିଥିଲା ଅବକାରୀ ବିଭାଗ। ସେଠାରୁ 33 ଲିଟର ଡୁପ୍ଲିକେଟ୍ ମଦ ସହିତ ପ୍ରାୟ 2000 ବିଦେଶୀ ଡୁପ୍ଲିକେଟ୍ ଷ୍ଟିକର ମଧ୍ୟ ଜବତ ହୋଇଛି।
186ଟା ବଟଲ୍, ଯେଉଁଟାକି 180 ML ଲେଖେ, ପ୍ରତ୍ୟେକ ଥରେ 180 ML, 33 litre, total 33 litre 480 MLର liquor seize ହେଇଛି, ଡୁପ୍ଲିକେଟ୍ ଫରେନ୍ ଲିକର। ତା ସହିତ 29 ସିଟ୍ ଆମର ଡୁପ୍ଲିକେଟ୍ କମ୍ପାନୀ ଲେବୁଲ୍ ଯେଉଁ ତିଆରି ହେଇଛି, ବ୍ୟାକ୍ ସାଇଡ଼୍, ତା ଫ୍ରଣ୍ଟ ସାଇଡ଼୍ରେ 29 ସିଟ୍ ତିଆରି ହେଇଛି। ପ୍ରତ୍ୟେକ ଥରେ ଆମର 25ଟା ଲେଖେ ଅଛି, ତ ଟୋଟାଲ୍ 725 ପିସ୍ ରହିଛି ବ୍ୟାକ୍ ସାଇଡ଼୍ର। ଆଉ 24 ସିଟ୍ ହେଉଛି ଆମର ଫ୍ରଣ୍ଟ ସାଇଡ଼୍, ପ୍ରତ୍ୟେକ ଥରେ 50ଟା ଲେଖେ, 1200 ପିସ୍ ଟୋଟାଲ୍ ଭାବରେ ଆମର ରିକଭରି।